ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ୍ ଅଭିନେତ୍ରୀ ଲିପ୍ସା ମିଶ୍ର। ଖୁବ୍ ମସ୍ତିର ମାହୋଲ ଭିତରେ ସମ୍ପନ୍ନ ହୋଇଛି ଅଭିନେତ୍ରୀ ଲିପ୍ସାଙ୍କ ବାହାଘର। ଗତକାଲି ଭୁବନେଶ୍ୱର ପଟିଆସ୍ଥିତ ଏକ ମଣ୍ଡପରେ ସାଙ୍ଗସାଥୀ, ବନ୍ଧୁବାନ୍ଧବ ତଥା ପରିବାର ଲୋକଙ୍କ ଉପସ୍ଥିତିରେ ହାତକୁ ଦିହାତ ହୋଇଛନ୍ତି ଲିପ୍ସା। ଆକାଶ ଆଚାର୍ଯ୍ୟଙ୍କ ସହିତ ତାଙ୍କର ବାହାଘର ସମ୍ପନ୍ନ ହୋଇଛି। ଅନେକ ଟେଲି ଧାରାବାହିକ, ଓଡ଼ିଆ ଫିଲ୍ମ ଏବଂ ଆଲବମରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ସାଉଁଟିଥିବା ଲିପ୍ସାଙ୍କ ବାହାଘରରେ ଅଲିଉଡ୍ର ଅନେକ ଅଭିନେତା ଓ ଅଭିନେତ୍ରୀ ସାମିଲ ହୋଇଥିଲେ। ତେବେ ଲିପ୍ସା ନିଜ ଗ୍ରାଣ୍ଡ ଏଣ୍ଟ୍ରି କରି ସମସ୍ତଙ୍କୁ ଝୁମେଇଥିଲେ। ତାଙ୍କ ସହିତ ତାଙ୍କ ସାଥୀ ଅଭିନେତ୍ରୀମାନେ ମଧ୍ୟ ଠୁମକା ଲଗେଇଥିଲେ। ଏକ ସୁନ୍ଦର ରେଡ୍ ଲେହେଙ୍ଗାରେ ନଜର ଆସିଥିଲେ ଲିପ୍ସା। ବେଶ୍ ମଜାଦାର ପରିବେଶରେ ବାହାଘର ହୋଇଥିଲା ଏବଂ ଅନ୍ୟମାନଙ୍କ ସହିତ ଲିପ୍ସା ମଧ୍ୟ ଖୁବ୍ ନାଚିଥିଲେ ନିଜ ବାହାଘରରେ। ଅଭିନେତ୍ରୀ ଲିପ୍ସା ଓଲିଉଡ୍ର ଅନେକ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏପଟେ ଆକାଶ ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ ଏମ୍ବିଏ କରିଛନ୍ତି। ବର୍ତ୍ତମାନ ସେ ନିଜ ପରିବାର ବ୍ୟବସାୟର ତଦାରଖ କରୁଛନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଭୁବନେଶ୍ୱରରୁ ଶ୍ରୀରାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।